ସାମଗ୍ରୀ ବିକ୍ରି ପାଇଁ ଆଗକୁ ପ୍ଲାଟଫର୍ମ ସାଜିବ ଅନଲାଇନ୍। ଫ୍ଲିପକାର୍ଟ ସହିତ ଖୁବ୍ ଶୀଘ୍ର ବୁଝାମଣାପତ୍ର ସ୍ୱାକ୍ଷର କରିବ ମିଶନ ଶକ୍ତି ନିର୍ଦ୍ଦେଶାଳୟ। ଏନେଇ ସୂଚନା ଦେଇଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ। ଏହା ସହିତ ଭୁବନେଶ୍ୱର ସମେତ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ମିଶନ ଶକ୍ତି ବଜାର। ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଯୋଜନା ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 2000 ପଞ୍ଚାୟତରେ ହେବ ମିଶନ ଶକ୍ତି ଗୃହ।
ହସ୍ତତନ୍ତ ହେଉ କି ହସ୍ତଶିଳ୍ପ ସାମଗ୍ରୀ, ପାମ୍ପଡ଼ ବଡ଼ି ହେଉ କି ଜଙ୍ଗଲଜାତ ସାମଗ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଏସବୁ ସାମଗ୍ରୀ ମିଳିବ ଅନ୍‌ଲାଇନରେ, ମିଳିବ ଫ୍ଲିପକାର୍ଟରେ। ଖୁବ୍ ଶୀଘ୍ର ଏସ୍ଏଚ୍ଜି ସାମଗ୍ରୀର ମାର୍କେଟିଂ ପାଇଁ ଫ୍ଲିପକାର୍ଟ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିବ ମିଶନ ଶକ୍ତି ନିର୍ଦ୍ଦେଶାଳୟ। କେବଳ ବଜାର କିମ୍ବା ମେଳା ନୁହେଁ, ସାରା ବିଶ୍ୱରେ ମିଶନ ଶକ୍ତି ସାମଗ୍ରୀ ପହଞ୍ଚାଇବାକୁ ଏଭଳି ଯୋଜନା କରୁଛି ବିଭାଗ। ଏହା ବାଦ ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ବର୍ଷକ ମଧ୍ୟରେ କାର୍ଯ୍ୟକ୍ଷମ ହେବ ରାଜ୍ୟସ୍ତରୀୟ ମିଶନ ବଜାର। ଆଗାମୀ ବର୍ଷକ ମଧ୍ୟରେ ପ୍ରତି ଜିଲ୍ଲାରେ ମିଶନ ଶକ୍ତି ବଜାର ପ୍ରତିଷ୍ଠା ପାଇଁ ଯୋଜନା କରାଯାଉଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ।
ଆମର ଭୁବନେଶ୍ୱରରେ ଆମର ସେ ମାର୍କେଟିଂ ଯେଉଁ ଚାଲିଛି, ପ୍ରଡକ୍ସନ୍ ଡେଲି କେମିତି ଚାଲିବ ସେଇଟା ଚାଲିଛି। ବର୍ତ୍ତମାନ ବହୁତ କମ୍ ଦିନ ଭିତରେ ଗଣ୍ଡମୁଣ୍ଡାରେ ସେଇଟା ଚାଲିବ ଏବଂ ପ୍ରତ୍ୟେକ ଜିଲ୍ଲାରେ କେମିତି ଚାଲିବ ଆମେ ସବୁ କଲେକ୍ଟରମାନଙ୍କ ସାଙ୍ଗେ ଆଲୋଚନା କରୁଛୁ। ବହୁତ ଜଲ୍ଦି ସେ ମିଶନ ଶକ୍ତି ବଜାର ହେଇପାରିବ।
ଆମେ ଗୋଟେ ମ୍ୟାସିଭ୍ ଡିଜିଟାଲ ଲିଟରେସି ପ୍ରୋଗ୍ରାମ ନେବୁ, ଯେଉଁଟାକି ପ୍ରତ୍ୟେକ ଗାଁରେ ଆମର ଏସ୍ଏଚ୍ଜି ଗ୍ରୁପମାନଙ୍କୁ କେମିତି ଇଣ୍ଟରନେଟ୍ ୟୁଜ୍ କରାଯାଇପାରିବ, କେମିତି ମୋବାଇଲ ଆପ୍ଲିକେସନ୍ସ ୟୁଜ୍ କରାଯାଇପାରିବ, ସ୍ମାର୍ଟଫୋନ୍କୁ ତାଙ୍କ ବ୍ୟବସାୟରେ ସେମାନେ କେମିତି ୟୁଜ୍ କରିପାରିବେ, ସେଇ ଲିଟରେସି ମିଶନରେ ଆମେ କରିବା ପାଇଁ ଯାଉଛୁ।
ମିଶନ ଶକ୍ତି ବିଭାଗର ଯୋଜନା ଏତିକିରେ ସରିନି। ଯୋଜନା ରହିଛି ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ ମିଶନ ଶକ୍ତି ଗୃହ। ପ୍ରାଥମିକ ପର୍ଯ୍ୟାୟରେ 2000 ପଞ୍ଚାୟତରେ ଏହି ଗୃହ ପ୍ରତିଷ୍ଠା ପାଇଁ ନିଆଯାଇଛି ପଦକ୍ଷେପ। ଏହାଛଡ଼ା ମିଶନ ଶକ୍ତି ସାମଗ୍ରୀ ପାଇଁ ବଜାର ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତି ଗ୍ରୁପରୁ 5000 ଉତ୍ପାଦ କିଣାଯିବ। 3 ଲକ୍ଷ ଗ୍ରୁପକୁ ଏବେ ସୁଦ୍ଧା ସ୍ମାର୍ଟଫୋନ୍ କିଣିବାକୁ ଅର୍ଥ ଦିଆସରିଛି। ଆଗାମୀ ଆର୍ଥିକ ବର୍ଷ ସୁଦ୍ଧା ସମସ୍ତ ଗ୍ରୁପକୁ ଏ ବାବଦ ଅର୍ଥ ଦିଆଯିବ। ଏଥିସହ ଜାନୁଆରୀରୁ ମାର୍ଚ୍ଚ ଯାଏଁ ଗ୍ରାମାଞ୍ଚଳରେ ମିଶନ ଶକ୍ତି ମହିଳାଙ୍କୁ ସ୍ମାର୍ଟ ଲିଟରାସି ତାଲିମ ଦିଆଯିବ। ସରକାରଙ୍କ ଏସବୁ ନିଷ୍ପତ୍ତିକୁ ଏସ୍ଏଚ୍ଜି ସଦସ୍ୟମାନେ ସ୍ୱାଗତ କରିଛନ୍ତି।
ଭଲ ହେବ, ବଢ଼ିପାରିବ। ଆମେ ମେଳାରେ ଯାହା ବୁଲୁଛୁ, ଏ ଅନଲାଇନ୍ ହେଲେ ଆହୁରି ଆମକୁ ଲୋକ ଜାଣିବେ, ମାଲ ବି ମଗେଇବେ। ଅନଲାଇନ୍ ତ ଭଲ ଚାଲିବ ବୋଲି ଆମର ବହୁତ ଅଧିକ ବ୍ୟବସାୟ ହେବ, ଆଉ ଲୋକମାନଙ୍କ ସାଙ୍ଗରେ ବି ଆହୁରି ଡିଲ୍ କରିହେବ।
ସ୍ୱୟଂ ସହାୟିକା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଜୁଳି, ପାଣି ବିଲ୍ ଆଦାୟ ସହ ଧାନ କିଣା ଓ ମଧ୍ୟାହ୍ନ ଭୋଜନ ପରିଚାଳନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।